ଚାଲିଲା ବେଳେ ଠିକ୍ ଏମିତି ହିଁ ଶବ୍ଦ ହେଉଥିଲା।
ତମେ କ'ଣ କିଛି କହିବନି କି?
କ'ଣ କହିବି?
କାଇଁ, ମୁଁ ଯେତେବେଳେ ଭଲ ଦିଶୁନଥିଲି ତମେ ମତେ ଆଲୁରି ବାଲୁରି କହୁଥିଲ। ଏବେ ମୁଁ କେତେ ଭଲ ଦେଖାଯାଉଛି, ଆଉ ତମେ ମତେ କିଛି କହିବନି?
ମୁଁ ଯଦି ତୋତେ କିଛି କହିବି ତାହେଲେ ତୋତେ ଖରାପ ଲାଗିବ।
ତମେ ଏମିତି କ'ଣ କହିବ ଯେ ମତେ ଖରାପ ଲାଗିବ? ତମେ ଯଦି ଭଲ ବୋଲି କହିବ ତାହେଲେ ମତେ ଖରାପ କାହିଁ ଲାଗିବ?
ଭଲ ବୋଲି ତ ମୁଁ କେବେ ବି କହିବିନି, କାହିଁକିନା ତୁ ଯେମିତି ମେକଅପ୍ ନେଇଛୁ ନା, ପୁରା ମାଙ୍କିଡ଼ି ଭଳିଆ ଦେଖା ହଉଛୁ।
କ'ଣ ହେଲା? ମୁଁ ମାଙ୍କଡ଼ି ବୋଲି ଦେଖାଯାଉଛି? ମୁଁ ତମ ସାଙ୍ଗରେ କଥା ହେବିନି କହୁଛି। କଟି କଟି କଟି।
ଆରେ ଶୁଣ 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 ଶୁଣ।
ମୁଁ କହିଲି ପରା ମୁଁ ତମ ସାଙ୍ଗରେ କଥା ହେବିନି। ତମେ ମାଙ୍କଡ଼ି ବୋଲି କହିଲ।
ମୋ କଥା ଟିକେ ଶୁଣ। ହଁ, ମୁଁ ତ ମେକଅପ୍ ଆହୁରି ବଢ଼ିଆ ସେ କରିଦେବି।
ତମ ମେକଅପ୍ ଆସେ?
ହଁ, ୟାଠୁ ତ ବେଶ ଭଲ ଭାବରେ ଜାଣିଛି।
ଠିକ ଅଛି, ହେଲେ ତମେ ମତେ ମାଙ୍କଡ଼ ବୋଲି କ'ଣ ପାଇଁ କହିଲ?
ଚାଲ ଆସ ମୋ ସାଙ୍ଗରେ। ତୁ ଆସ ମୋ ସାଙ୍ଗରେ ଆସ। ବସ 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 ବସ। ଏଇଠି ପୁରା ଚୁପଚାପ ହେଇକି ବସ।
ତୁ ସୁନ୍ଦରୀ ନେତ୍ରା ଭଳିଆ ଦେଖାଯାଉଛୁ।
Thank you hero. ତମେ କଣ ପୂଜା ପାଇଁ ରେଡି ହବନି କି? ଜାଣିଛ ନା, ଡେରି ହେଲେ ରାଜେଶ୍ୱର ରାୟଚୌଧୁରୀ ରାଗିଯିବେ।
ଜାଣିଛି, ହେଲେ ଏବେ ନା ଆଉ ଜଣେ କିଏ ରାଗିକି ଅଛନ୍ତି। ତତେ ତାଙ୍କ ରାଗ ଦୂର କରିବାକୁ ପଡ଼ିବ।
କିଏ ମୋ ଉପରେ ରାଗିଛନ୍ତି?
ରଞ୍ଜିତ ରାୟଚୌଧୁରୀ।
ବାବା, ପୋଡୁଛି। ବାବା।
କ'ଣ ହେଲା ମନ୍ଦିରା, ଆଜି ଏତେ ଶୀଘ୍ର ମହଲରୁ ଚାଲି ଆସିଲ ଯେ? ତମ ଦେହ ପା ଠିକ୍ ଅଛି ତ?
ଏବେ ତ ମୁଁ ସେ ଚୁଟିଆ ମୂଷାର ଦେହ ପା ବିଗାଡ଼ିବି, ତାକୁ ମୁଁ କେବେ ବି ଛାଡ଼ିବିନି। ଏଡ଼ିକି ବକଟେ ନାକରୁ ମେଞ୍ଚଡ଼ ଟୋକିଟା ମୋ ସାଙ୍ଗରେ ଲାଗୁଛି। ଏ ମନ୍ଦିରା କିଏ ସେ ଜାଣିନି ବୋଧେ।
ମନ୍ଦିରା, କ'ଣ ସବୁ ଏକା ତୁମେ ବଡ଼ ବଡ଼ ହେଉଛ?
କହୁଛି କହୁଛି। ଓହୋ, ତମେ ଆଗ ମୋ ପାଇଁ ଚା କପ୍ଟା ବନେଇଲ, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି।
ହଉ ହଉ, ମୁଁ ବନେଇକି ଆଣୁଛି। କ'ଣ ହେଇଛି? ଆରେ ମୋତେ କିଛି କହିଲେ ତ ମୁଁ ଜାଣିବି ନା। ବଡ଼ ବୋଉମା ତମକୁ କିଛି କହିଲେ କି?
ସେ କୋଉଦିନ ଆଉ ନ ଶୁଣାନ୍ତି କି ଆଜି ଚୁପ୍ ହେଇଯିବେ? ହେଲେ ଆଜି ଆଉ କେହି ଜଣେ ମୋ ମୁଣ୍ଡ ଖାଇଛି। ମହଲକୁ ଗୋଟେ ଚୁଟିଆ ମଶା ଆସିଛି।
ଚୁଟିଆ ମୂଷା? କୋଉ ଚୁଟିଆ ମୂଷା?
ରାଜବୀର ବାବା କୋଉ ଗୋଟେ ଝିଅକୁ ମହଲକୁ ଆଣିଛନ୍ତି। ମୁଁ ତାକୁ ଚୋରଣୀ ଭାବିକି ଧରି ପକେଇଲି। ଭାବିଲି ବଡ଼ ବୋଉମା ମୋତେ ସାବାସୀ ଦେବେ, ହେଲେ ମୋର ତ କପାଳ ଫଟା। ସାବାସୀ ମିଳିବା ତ ଦୂରର କଥା, ହେଲେ ସେ ଚୁଟିଆ ମୂଷା ପାଇଁ ରାଜବୀର ବାବା ସମସ୍ତଙ୍କ ଆଗରେ ମୋତେ ଭୀଷଣ ଗାଳି କଲେ, ମୋତେ ଦୁନିଆ କଥା ଶୁଣେଇଲେ। ତାପରେ ମୁଁ ବଡ଼ ବୋଉମାଙ୍କ ପାଖକୁ କିଛି ଗୋଟେ କହିବାକୁ ଗଲି ଯେ ସେ ବି ମୋତେ ଯାବତୀୟ କଥା ଶୁଣେଇଲେ। ଆଜି ବୋଧେ ମୋ ବେଳା ଭଲ ନାହିଁ। ଆଉ ଏସବୁ ଯାହା କିଛି ବି ହେଲା ସେ ଚୁଟିଆ ମୂଷା ପାଇଁ ହିଁ ହେଲା। ମୋ ମୁଣ୍ଡ। ମୁଣ୍ଡଟା ବିନ୍ଧିକି ଫଟେଇ ଦଉଛି ପୁରା।
ନିଅ ଚା ନିଅ। ନେତ୍ରା, ତା ନାଁ ହେଉଛି ନେତ୍ରା।
ତମେ କେମିତି ଜାଣିଲ?
କାଲି ରାତିରେ ତା ସହିତ ମୋର ମହଲରେ ଦେଖା ହେଇଥିଲା, ଆଉ କୌଣସି ଦୃଷ୍ଟିରୁ ସେ ମୋତେ ଚୋରଣୀ ଭଳି ଲାଗୁନଥିଲା। କେଜାଣି କାହିଁକି ସମସ୍ତଙ୍କ ପାଖରେ ଖରାପ ଗୁଣ କିଛି ଥାଉ କି ନଥାଉ, ତମ ଆଖି କିନ୍ତୁ ଦିଶେ। ବିଚାରୀ କେତେ ସରଳ, ସ୍ନେହୀ, ଠିକ୍ ଆମ ନୈନା ଭଳି।
ଥାଉ ଥାଉ, ସେ ମେଞ୍ଚଡ଼ ଟୋକି ପାଇଁ ଏତେ ଆଉ ବେଶୀ ଓକିଲ ପୁଣିଆ ଦେଖାଅନି। ଆଉ ତମର ଏଇ ଯୋଉ ନୈନା ନୈନା ଜପ କରିବା, ତାକୁ ଟିକେ ବନ୍ଦ କର। ଆଗରୁ ତ ସେ ତମକୁ ସ୍ୱପ୍ନରେ ଦେଖାଯାଉଥିଲା, ଆଉ ଏବେ କ'ଣ ଖୋଲା ଆଖିରେ ବି ଦେଖାଗଲାଣି?
ସତରେ ମନ୍ଦିରା, କାଲି ଯେତେବେଳେ ମୁଁ ତାକୁ ପ୍ରଥମେ ଦେଖିଲି, ସେ ମୋତେ ପ୍ରଥମ ଦେଖାରେ ବାବା ବୋଲି ଡାକିଲା। ମୋତେ ଲାଗିଲା ସତେ ଯେମିତି ମୋ ନୈନା ମୋତେ ଡାକିଲା। ଏକଦମ ସେଇ ଆଖି, ସେଇ ସରଳ ପଣିଆ।
ଓ ନୈନା ନେତ୍ରାଙ୍କ ବାବା, ଏବେ ଯଦି ତମର ନେନା ନାମ୍ନୀ ନେତ୍ରା ବିଷୟରେ କଥା ସରିଲା, ତାହେଲେ ଆମେ ପରୀ ବିଷୟରେ କଥା ହେବା, ତା ବିଷୟରେ ବି ଟିକେ ଚିନ୍ତା କରିବା। ଏବେ ଆମେ ପରୀର ବାହାଘର ବିଷୟରେ ଚିନ୍ତା କରିବା ନା ରାତିରେ ନୈନା ଆଉ ଦିନରେ ନେତ୍ରା କଥା ଭାବିବା? ଭୁଲି ଯାଅନି ଯେ ପରୀ ବି ତମ ଝିଅ, ସିଏ ଏବେ ବଞ୍ଚିଛି ଆଉ ସେ ବିବାହ ଯୋଗ୍ୟ ବି ହେଇସାରିଲାଣି।
ବାପା, ପିଲାଦିନେ ତମେ ଯେତେବେଳେ ବ୍ୟାଟ୍ରେ ମୋତେ ମାରୁନଥିଲ, ମୋତେ ଏମିତି କଷ୍ଟ ହେଉଥିଲା। ଏବେ ତମେ ଠିକ୍ ଜାଣିବ ଯେ ଦରଜ କାହାକୁ କୁହନ୍ତି।
ମୁଁ ବିଛଣାରେ ପଡ଼ିଛି, ସେଇଥିପାଇଁ ତୁ ଚବର ଚବର ହଉଛୁ। ଓହୋ।
ସତ କଥାକୁ ଚବର ଚବର କୁହନ୍ତିନି ପାପା।
ରହରେ ପୁଅ, ମତେ ଖାଲି ଭଲ ହବାକୁ ଦେ, ତାପରେ ତୋ କଥା ମୁଁ ବୁଝୁଛି।
ହେ ପ୍ରଭୁ ଜଗନ୍ନାଥ, ତମେ ତ ହେଲେ ଟିକେ ଚୁପ୍ ରହିଯାଅ। ଯେତେ ପାଟି କରିବ ସେତେ କଷ୍ଟ ଅଧିକା ହବ।
ମୋ ଗଜରା ହଳ, ମୋ ଅମରି ଫୁଲ, ତମର ଏଟା ହାତ ନା ଶିଳପୁଆ? ଆରେ ୟା ଆଗରୁ ତମ କୋଉ ଜେଲରେ ପଥର ଭାଙ୍ଗୁଥିଲ? ଏ କଣ ଗଜରା ମେଳ, ହଠାତ୍ କଣ ତମ ହାତ ଏତେ ଛୋଟ ଆଉ ନରମ ହେଇଗଲା? ଓହୋ, କି ବଢ଼ିଆ ଲାଗୁଛି। ତମକୁ ଟିକେ ଗାଳି ପଡ଼ିଗଲେ ତମେ ଠିକ୍ ଠିକ୍ ସବୁ କାମ କର ନା।
ଯଦି ଏଠି ଅଛ ତାହେଲେ ବାମ୍ କିଏ ଲଗାଉଛି? ତୁ ଏଠି କ'ଣ କରୁଛୁ?
ମୋ ଜୀବନଟା କେମିତି କେଜାଣି, ନିଜ ଘରେ କାମ ଆଉ ମହଲକୁ ଯାଇ ସେଠି ବି ଖଟି ଖଟି ମର, ଆଉ ଏବେ ଆଉ ଜଣେ ମଣିଷ ବଢ଼ିଗଲାଣି ମାନେ ଆହୁରି କାମ। ପରି, ହଁ ରେ ମୋ କଣ୍ଢେଇ, କେମିତି ଅଛୁ?
ତମ ପରି ଏ ଟାଣ ଖରାରେ ଠିଆ ହେଇ ପୁରା କଳା ପଡ଼ିଯିବ।
ଆରେ ତୁ ଖରାରେ କ'ଣ ପାଇଁ ଛିଡ଼ା ହେଇଛୁ?
ମାମା, ତମେ ହିଁ ତ ମୋତେ କଲ୍ କରିକି କହିଥିଲ ନା କି ଘରକୁ ଶୀଘ୍ର ପଳେଇ ଆସେ, ତ ସେଥିପାଇଁ ମୁଁ ପଳେଇ ଆସିଲି।
କ'ଣ ହେଲା, ତୁ ଫେରି ଆସିଲୁଣି?
ହଁ ମାମା।
ଆରେ ତୁ ଫୋନ୍ କରି ଜଣେଇଦେବାର ଥିଲା ନା ଯେ ତୁ ମାଉସୀ ଘରୁ ବାହାରୁଛୁ ବୋଲି।
ତ ମାମା, ମୁଁ ଏବେ ଜଣଉଛି ନା, ତମେ ବାବାଙ୍କୁ ଶୀଘ୍ର ପଠେଇଲ।
ହଉ ହଉ, ତୁ ଚିନ୍ତା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ବାବାଙ୍କୁ ପଠେଇ ଦେଉଛି, ହେଲା?
ହଉ ହଉ, ଶୀଘ୍ର ପଠାଅ, ଏ ଖରାରେ ମୋ ମେକଅପ୍ ଖରାପ ହେଇଯାଉଛି ଆଉ ମୋ ସ୍କିନ୍ ବି। ଆଉ ଏଇଠି ଅଟୋ ବି କିଛି ମିଳୁନି, ବୋଧେ ଷ୍ଟ୍ରାଇକ୍ ଫ୍ରାଇକ୍ ଅଛି।
ହଉ ହଉ, ତୁ ଚିନ୍ତା କରନି, ତୁ ଟିକେ ଛାଇ ଜାଗାକୁ ଯା ଆଉ ସେଠି ଟିକେ ଜୁସ୍ ଫୁସ୍ ପିଉଥା, ହେଲା?
କୁହ ମନ୍ଦିରା।
ତମେ କୋଉଠି ଅଛ କି?
ମୁଁ ଗୋଟେ କାମରେ ଗୋଟେ ଜାଗାକୁ ଆସିଛି।
ତମେ ସବୁ କାମ ଛାଡ଼ ଆଉ ସାଙ୍ଗେ ସାଙ୍ଗେ ଯାଇକି ପରୀକୁ ନେଇକି ଆସ। ସେ ବିଚାରୀ କେତେ ସମୟ ହେଲାଣି ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇକି ଅଛି।
ଆରେ ହଠାତ୍ ପରୀ କେମିତି ଆସି ପହଞ୍ଚିଗଲା?
ତ ମୋ ଝିଅ ଘରକୁ ଫେରି ଆସୁଛି ବୋଲି ଚିଠି ଲେଖିଥାନ୍ତା ନା ଟେଲିଗ୍ରାମ ଦେଇଥାନ୍ତା?
ସେ କଥା ନୁହେଁ ମନ୍ଦିରା, ତମେ ମୋତେ ଟିକେ ଆଗରୁ କହିଥିଲେ ଭଲ ହେଇଥାନ୍ତା। ହଉ, ମୋତେ ଏବେ ଅଧାରୁ କାମ ଛାଡ଼ି ଯିବାକୁ ପଡ଼ିବ।
ପରୀ ଜାଗାରେ ଏବେ ଯଦି ନୈନା ଥାନ୍ତା ତାହେଲେ ତମେ ତ ସବୁ କାମ ଦାମ ଛାଡ଼ିକି ଧାଇଁଥାନ୍ତ। କ'ଣ ଚୁପ୍ ରହିଲ ଯେ? ଠିକ୍ କଥା କହିଦେଲି ବୋଧେ।
ହଉ ହଉ, ମୁଁ ଯାଉଛି, ହେଲେ ମୋତେ ଟିକେ ଟାଇମ୍ ଲାଗିବ।
ସରି ରଞ୍ଜିତ ରାଜା ସାହେବ, ମୋତେ ଆପଣ କ୍ଷମା କରିଦିଅନ୍ତୁ ନା ପ୍ଲିଜ୍। ମୋ ପାଇଁ ଆପଣ ଦୁଲକିନା ତଳେ ପଡ଼ିଗଲେ। ମୁଁ ଏମିତି କେବେ ବି କରିବିନି।
ମୋର ତ କ୍ଷମା ଫେମା ଦରକାର ନାହିଁ, ଯା ଏଠୁ।
ହେ ଶୁଣ, କ୍ଷମା କରିଦିଅ ନା, ବିଚାରୀ କେତେ ମନରୁ କ୍ଷମା ମାଗୁଛି କହିଲ।
ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଉଠୁ ବସ ହେଉଛି। ସରି, ଏବେ ତ ଆପଣ ମୋତେ କ୍ଷମା କରିଦିଅନ୍ତୁ ରଞ୍ଜିତ ରାଜା ସାହେବ। ଆପଣ ତ ମୋଠୁ ଏତେ ବଡ଼, ଆପଣ ତ ରାଜା।
ହଉ ହଉ ହଉ, ତୋର ଏତେ ଉଠ ବସ ହେବା ଦରକାର ନାହିଁ, ଯା। ଯା ଏଠୁ। ତୁ ଯଦି ପୁଣି ସେମିତି କିଛି କରିବୁ ତୋତେ ଏଥର କେହି ବଞ୍ଚେଇ ପାରିବେ। ଏଥର ସିନା ରାଜବୀର ବଞ୍ଚେଇ ଦେଲା, ୟା ପରେ ତୋତେ କେହି ବଞ୍ଚେଇ ପାରିବେନି। ଏଇ କ'ଣ ବୁଝିଲୁ?
ଗୋଟେ କଦଳୀ ନେବି? ନେବି?
ହଁ ହଁ, ନେଇଯା ନେଇଯା।
ଜନ୍ମ